ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ଭାରିଜା। ଅବନ୍ତୀ ବିରଞ୍ଚି ବୋଲି ଏକ ଗ୍ରାମ। ଏକଇ ବାଣୀ ରହେ ଧନେଶ୍ୱର ନାମ। ତାହାର ଗୁହାଳେ କରହି ଥିଲା ଗାଈ, ସେ ଗାଈର ନାମ ଗୋଟି ବଉଳା ଅଟଇ। ନିତିଦିନ ବନସ୍ତକୁ ଚରି ତାକୁ ଯାଏ, ଆନନ୍ଦ ମନରେ ତରୁ ତୃଣ ଭୁଞ୍ଜୁଥାଏ। ଏହିପରି ଅନେକ ଦିନ ଗଲାଣି ବିତି। ବଉଳା ଗାଈର ବାବୁ ହେଲା ଋତୁମତୀ। ବୃଷଭାନୁସରଣ କଲା ସେହି ଗାଈ। ତାହାର ଗର୍ଭରେ ବାବୁ ଗର୍ଭ ଉପଜଇ।
ହୋଇଲା ଆନନ୍ଦ ମନରେ କରି ତୃଣକୁ ଭୁଞ୍ଜିଲା। ସଞ୍ଜ ହୋଇବାରୁ ଗାଈ ଗୃହେ ବାହୁଡ଼ିଲା, ନିପୁଆ ନାମରେ ବ୍ୟାଘ୍ର ପଥ ଗାଳିଲା। ବୋଇଲା ଲଗାଇ ତତେ କରିବି ମୁଁ ଗ୍ରାସ, 7 ଦିନ ହେଲା ଏଠି ଅଛି ଉପବାସ। ବାବାରେ, ସହଜ ପ୍ରଭାତ ସମୟରେ ବାବା, ବଡ଼ ଧାର୍ମିକ ଗାଁ ମୋର ମହିଧରପୁର ଗ୍ରାମ। ଯେତେବେଳେ ଯୋଗୀ ପୁଅ ପ୍ରଭାତ ସମୟରେ ପଦାର୍ପଣ କରିଛି, କିଛି ମା ମାନେ, ବାପା ମାନେ, ଗୁରୁ ଗୁରୁଜନ ମାନଙ୍କର କିଛି ଆଶ୍ରିତ ଅଛି ବାବା। ଯୋଗୀ ପୁଅ ଯେତେବେଳେ ପଦାର୍ପଣ କଲା, ଗୁରୁ ଗୁରୁଜନ ମାନଙ୍କୁ ଦେଖି, ମା ମାନଙ୍କୁ ଦେଖି ମନରେ କିଛି ସନ୍ତୁଷ୍ଟ ଲାଭ କଲା। ସେଇଥିପାଇଁ କଥାର ଅଛି, ଦର୍ଶକ କଳାକାର ମାନଙ୍କ ପାଇଁ ଗୋଟେ ଗୋଟେ ଭଗବାନ। ଦର୍ଶକ ନଥିଲେ କଳାକାର ନାହିଁ ରେ ବାବା। ତେଣୁ ଯାହା ହଉ, ସେ ତ ବିଗତ ହେଇଗଲାଣି କଥା। ଯେହେତୁ ଯୋଗୀ ପୁଅ ପଦାର୍ପଣ କରିଛି, ବଡ଼ ଧାର୍ମିକର ଗାଁ, ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ମାଙ୍କର ପୂଜା ଚାଲିଛି, ମା ଗାଁରେ ଆବିର୍ଭାବ ହେଇଛନ୍ତି। ଦେଖିବା ମା ମାନେ ବାପା ମାନଙ୍କର କେତେ ଦୟା ଅଛି ରେ ବାବା। ଏ ଯୋଗୀ ପୁଅକୁ କିଛି ଭିକ୍ଷା ମିଳୁଛି ନା ନାହିଁ ଦେଖିବା। ଯୋଗୀ ପୁଅ ଆଜି ଶିବ ଥାଳ ଖଣ୍ଡିଏ ଧରି ଆଜି କିଛି ଘର ଘର ବସି ଭିକ୍ଷା ମାଗିବ ରେ ବାବା। ମା ଲୋ ମାଉସୀ ମା, ଭିକ୍ଷା ଦିଅ। ମା ଲୋ ମାଉସୀ ମା, ଭିକ୍ଷା ଦିଅ। ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଲୋ, କିଛି ଦିଅ କି ପାଇଁ ବୁଲାଇ ଦିଅ। ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ନିଶ୍ଚୟ ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ ମୃତ ବେଳେ ମାଲ ମୃତ ବେଳେ ବିଷ୍ଣୁ ଭଗତ ବାନ୍ଧି ନେବେ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ନିଶ୍ଚୟ ସ୍ୱର୍ଗପୁରରୁ ପ୍ରଭୁ ବାସୁଦେବ ମର୍ତ୍ତ୍ୟପୁରେ ମାଲୋ ମର୍ତ୍ତ୍ୟପୁରେ ବିଜେ କଲେ ସେ ଯୋଗୀ ରୂପରେ। ଥାଇ ଯେଉଁ ଜନ କରୁଥିବ ଲୋଭ, ବାବୁ ଧନ ଥାଇ କି ଖୁସି ହେ। ଆରେ ଘର ମାଉସୀ ଦେଲା ମଉସା ଲୋ, ଏ ଘର ମାଉସୀ ନାହିଁ, ମଉସା ଲୋ, ଏ ଘର ମାଉସୀ ନାହିଁ। କବାଟ କୋଣରେ ଲୁଚି ଦେଖୁଛନ୍ତି ଯୋଗୀ ଗଲାଣି କି ନାହିଁ। ବାହାର ଯୋଗୀ କୁଳ, ବାହାର ଯୋଗୀ କୁଳ, ତେଲ ମାଟ ଭିକ୍ଷା ଦିଅ ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ଘରରେ ନହି ବୈରାଗୀ ବାହାର ହେଲେ। ଏବଂ ଆଜି କେନ୍ଦ୍ରାଡି ପୁଅ ତଳେ ଥୋଇ ଦେଇଛି। କଣ ପାଇଁ? କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। ଏହାର ଅର୍ଥ ଝାଡ଼ା ଯଦି ଲାଗୁଥିବ, ଯୋଗୀ ପୁଅ ଯଦି ଗାଁରେ ପ୍ରବେଶ କଲା, ରାମ ନାମ ଟିକେ ସ୍ମରଣ କରିବା ପାଇଁ ବା ସ୍ମରଣ କରିବା ପାଇଁ ଆପଣମାନେ ଟିକେ ଅପେକ୍ଷା କରିବେ। ଝାଡ଼ା ଲାଗୁଥିଲେ ବି ଝାଡ଼ା ବନ୍ଦ କରିବା ଦରକାର। କାହିଁକି ନା ରାମ ନାମକୁ ଯଦି ସ୍ମରଣ କରନ୍ତି ଅନେକ ଜନ୍ମର ପାପ ଆଜ୍ଞା କ୍ଷୟ ହେଇଯିବ। ସେଇଥିପାଇଁ କଥାରେ ଅଛି, ଯେବେ ଦେଖନ୍ତି ଯୋଗୀ ତେବେ ନ ଯିବ ହଗି। ଆଜ୍ଞା କେନ୍ଦରା ଦେଲେ ଭଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ଭଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆରେ ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ସହେ କାହାର ଦେହ ବାହାର ଯୋଗୀ। ଆଜ୍ଞା ସୋଲଡା ଗ୍ରାମରେ ଘର ପଣ୍ଡିତେ, ମୋ ସୋଲଡା ଗ୍ରାମରେ ଘର। ସଙ୍ଗତେ ନାହାନ୍ତି ନାରୀ ମୋହର ପଣ୍ଡିତ ନର। ତାକୁ ଖୋଜିବାକୁ ମୁଁ ଆହାର ପଣ୍ଡିତ ନର। ନ ପାଇ ପ୍ରିୟା ମୋହର ପଣ୍ଡିତେ ହୋ ଚାଲିଲି ଶ୍ୱଶୁର ଘର। ସରପା ଗ୍ରାମରେ ହେଲି ହାଜର ମାଉସୀ, ଆହା ମଉସା ନାନୀ ଭଉଣୀ ଅପା ଜେଠେଇଲ। ସେଠି ପୁଛିଲି ପ୍ରିୟା ଖବର ମାଉସୀ। ଏବଂ ଶ୍ୱଶୁର ଘର ସରପାରେ ଯେତେବେଳେ ପ୍ରବେଶ କଲି, ତୁ ଏବେ ହେଠୁ ବାହାରିଛୁ ମୁଁ ଜାଣିଛି। ଶ୍ୱଶୁର ଘରେ ପଚାରିଲି, ଆଉ ଗୋଟେ ସହଧର୍ମିଣୀ ନାହିଁ। ବୁଢା ଲୋକ, ବୁଢା କାଳିଆ ଲୋକ ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା।
ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢ଼ା ଘୋଡ଼ା ଧରି ହେଲେ ଛିଡ଼ା ପଣ୍ଡିତ। ଆଉ ଶୀଘ୍ର ହୋଇ ତର ତର ପଣ୍ଡିତେ ହୋ ପହଞ୍ଚେ ମୁଇଁ ଏଠାରେ। କେତେ ନାମ ପବିତ୍ର ନଗର ମଉସା ହୋ, ଆହା ମାଉସୀ ହୋ। ସେଠି ଖୋଜିଲି ପ୍ରିୟା ମୋହର ମାଉସୀ ହୋ। ପାଇ ମୋହର ପ୍ରିୟା ପଣ୍ଡିତେ ହୋ ପହଞ୍ଚେ ଝୁଲା ଖୁଣ୍ଟିଆ। ଶେଷେ ମଇଧରପୁରରେ ଠିଆ ଏ ଯୋଗୀ ଛୁଆ, ଏ ଯୋଗୀ ଛୁଆ। ଏତେ ଲୋକ ଦେଖି ମୁଁ ହାଲିଆ, ମୁଁ ଯୋଗୀ ଛୁଆ। ଆଜ୍ଞା ଚାଲିଅଛି ବାଦ ନୃତ୍ୟ ପଣ୍ଡିତେ ହୋ ତୁମ୍ଭ ପାଦେ ଦଣ୍ଡବତ। ଦେଖିଛ କି କେହୁ ପ୍ରାଣ ସଙ୍ଗାତ ପଣ୍ଡିତେ ହୋ, ଆହା ପଣ୍ଡିତେ ହୋ। ଭେଟ କରାଇ ଦିଅ ତ୍ୱରିତ ପଣ୍ଡିତ।
ନାଥେ।
ଆଜ୍ଞା ଶୁଣନ୍ତୁ ସୁଜନ ଜନ, ଯୋଗିଆଣୀ ରୂପ ଗୁଣ। ଉଚ୍ଚତା ହେବ ସମାନ ସମାନ ମୋ ଜୀବ ଧନ ହେ। ଆଜ୍ଞା ଅଳ୍ପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ। ଏ ଅଳ୍ପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ।
ପାଇଁ ମୁଁ ତମ ହାତ କେବେ ବି ଛାଡ଼ିବି ନାହିଁ। ହେଲେ ଏ କଣ କଲା? ଗୋଟେ ଜନ୍ମ ବି ହେଇନି, ଏ ନିରିମାଖି ଆଜି ଭିକାରୁଣୀ ସଜେଇ ଦେଲା। ହାୟରେ ଦୈବା, ଏ ନାରୀ ଜନ୍ମ ପାଇବା କଣ ପାପ? ଦେହରୁ ଲୁଗାଟା ଆଜି ଛାଡ଼ି ଯାଇଛି। ଏ ନାଥ, ତମେ ଯୋଉଠି ଥାଅ ଭଲରେ ଥାଅ। ମୁଁ ମହାଲକ୍ଷ୍ମୀଙ୍କୁ ଆଜି ପ୍ରାର୍ଥନା କରୁଛି, ତମ ଚଲା ପଥରେ ପୁଷ୍ପ ଗଚ୍ଛିତ କରିଦେବେ। ହେଲେ ମୁଁ ଆଜି ପଦେ ପଦେ ଯାଏ, ହେଲେ ଅନେଇଯିବି, ଶହେ ଜନ୍ମ ନେବି ରାଧେ ତୋରି ପାଇଁ, ଶହେ ଜନ୍ମ ନେବି ତୋରି ପାଇଁ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ସଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇ ଦେଇ ଛାଡ଼ିଗଲା ନା। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାରେ ପିନ୍ଧାଇଥିଲ ନାଥ ମୋ ହାତରେ। କେତେ ଭଲ ପାଉଥିଲ, କାହିଁ ଛାଡ଼ି ଚାଲିଗଲ? କଥା ମତେ ଦେଇଥିଲ, କାହିଁ ପର କରିଗଲ? ଭୁଲିଗଲ, ଭୁଲିଗଲ କାଉ ଖୁସିରେ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମାଥାରେ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଦିନ ଠାରୁ ହେଲି ତୁମ ମନର। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଦିନ ଠାରୁ ହେଲି ତୁମ ମନର ରାଣୀ। ମୋର କବିତା ଲେଖି ଗାଉଥିଲ ତୁମେ ଆଖି, ମନେ ପଡ଼େ ଆଜି ମୋର ଅଭୁଲା ଦିନର ସ୍ମୃତି। ଧୋକା ଦେଲ, ଧୋକା ଦେଲ କାଉ ଖୁସିରେ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ।
ଦେଖୁ ଦେଖିଲୁ ଏଇଟା ଆମର ଆଜି ହଜାର ହେଇଗଲେ। ମହିଧର ପୁରଣୀ ତେଣେ ତେଣେ ମୁହିଁ ଖୋଜି ଆସିଲି, ଖୋଜି ଆସିଲି ଗୋ। କିଏ ଦେଖିଛ କି ଶଶୀ ବୋଲି ମାଉସା? ମୁଣ୍ଡରେ ବାନ୍ଧିଛି ଟେକା ଗୋ, ଅଳ୍ପ ବୟସ ଟୋକା। ବଡ଼ ରସିକିଆ ମୋ ପ୍ରାଣର କାମ, ପ୍ରାଣର କାଗ। ଅଳ୍ପ ଦିନରେ ଦେଲାଟି ଧୋକା ମାଉସୀଲା। କହି ଗାଉଛି ମୁହିଁ ବିନୟୀ, ତାଙ୍କ ବିନା ମୁହିଁ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ ଗୋ। ବିଷ ମହୁରା ଖାଇବି ରହି ମାଉସୀଲା। କୁହ କାନାଥ। ଏଇଠି କୁହ ନାଥ, କେତେ ଲାଗୁଛ ହେଲେ ମୋ ମନକୁ ଆଜି କାହିଁକି ପାପ ଛୁଉଁ? ବୁଲି ଖାଉଅଛ ଭାତ ଗୋ, କୁହ କାନାଥ। ନିକଟର ପିତା ମାତା ବୁଲି ବୁଲୁଛ ରାସ୍ତା।
ମୋ ସିନ୍ଦୁରଟି କରେଇଲା ଥରେ ଜମିଦାର ଦେଖି ଯାଉନି।
ଓକେ।
ସିନ୍ଦୁର ପାଇଯାଏ ମତେ ଆଜି। ତୁମେ ମରା ମୁଁ ତୁମର, ତୁମେ ମରା ମୁଁ ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଦୁନିଆ ଲାଗେ ସୁନ୍ଦର।
ସିନ୍ଦୁର ଛାଡ଼ିଯାଏ ମତେ ଆଜି। ତୁମେ ମରା ମୁଁ ତୁମର, ତୁମେ ମରା ମୁଁ ତୁମର।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ତୋ ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହି ତ ମତେ ଖାଲି ଥରେ। ମୁଁ ଧନ୍ୟବାଦ।
କଣ କହିବି?